ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସି 10 ନମ୍ବର ୱାର୍ଡ ଅନ୍ତର୍ଗତ ବଡ଼ ଖଦାଳ ସାହିର ଗୋଟିଏ ଛୋଟ ଶିଶୁ ସମେତ 9 ଜଣ ପୁରୁଷ ଓ ମହିଳା ଶ୍ରମିକ ତାମିଲନାଡୁ ଦାଦନ ଖଟିବାକୁ ଯାଇଥିଲେ। ଭଞ୍ଜନଗର ଅଞ୍ଚଳର ଜଣେ ମହିଳା ଦଲାଲଙ୍କ କଥାରେ ପଡ଼ି ସେମାନେ ସେଠାରେ ଫସି ଯାଇଥିଲେ। ନେଲାକୋଟଠାରେ ଥିବା ଏକ ବିସ୍କୁଟ କମ୍ପାନୀରେ ସମସ୍ତେ କାମ କରୁଥିଲେ। ହେଲେ 4 ମାସ କାମ କରିବା ପରେ ମଧ୍ୟ ସେମାନଙ୍କୁ କୌଣସି ପାରିଶ୍ରମିକ ନ ମିଳିବାରୁ ଦୁଃଖ କଷ୍ଟରେ ରହି ସେଠାରୁ ଉଦ୍ଧାର ପାଇଁ ସ୍ଥାନୀୟ କାଉନସିଲରଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଏ ଖବର ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଶୁଣିବା ପରେ ସଙ୍ଗେ ସଙ୍ଗେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସହ ଆଲୋଚନା କରିଥିଲେ। ଉଭୟ ଯାଇ ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନର ଉଦ୍ୟମରେ ସମସ୍ତ ଶ୍ରମିକ ସୁରକ୍ଷିତ ଭାବେ ଭଞ୍ଜନଗର ଫେରିବାରେ ସକ୍ଷମ ହୋଇଛନ୍ତି।
ଇଏ ଦେଖନ୍ତୁ, ମୋ ଅଞ୍ଚଳର ଭଞ୍ଜନଗର ସହର 10 ନମ୍ବର ୱାର୍ଡ଼ର କିଛି ଭାଇ ଭଉଣୀ ତାମିଲନାଡ଼ୁ ଯାଇଥିଲେ ଗୋଟେ କମ୍ପାନୀରେ କାମ କରିବା ପାଇଁ। କିନ୍ତୁ ଏମାନଙ୍କର ସରଳତାର ସୁଯୋଗ ନେଇ ଉକ୍ତ କମ୍ପାନୀ ଏମାନଙ୍କୁ ପଇସା ବଦଳରେ ମାନେ ଅତି ନିଷ୍ଠୁର ଭାବେ କାମରେ ନିୟୋଜିତ କଲା, ଖାଇବା ପିଇବାରେ ଦେବାରେ ଅବ୍ୟବସ୍ଥା କଲା ଏବଂ ଦରମା ବି ଦେଲାନି। ଯାହାଫଳରେ ଏମାନେ ନିକଟସ୍ଥ ତାଙ୍କର ଯେଉଁ କାଉନସିଲର ଅଛନ୍ତି, ପ୍ରଥମେ କାଉନସିଲରଙ୍କ ଯୋଗାଯୋଗ କଲା ପରେ କାଉନସିଲର ମଧ୍ୟ ନଗରପାଳଙ୍କ ସାଙ୍ଗରେ ଯୋଗାଯୋଗ କଲେ ଏବଂ ନଗରପାଳ ଏବଂ ମୁଁ ବିଧାୟକ ମିଶି ଆମର ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କଲୁ। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କର ଉଦ୍ୟମରେ ଏମାନଙ୍କୁ ତାମିଲନାଡ଼ୁରୁ ଅତି ସୁରକ୍ଷିତ ଭାବରେ ଆଣି ସେମାନଙ୍କର ଘରେ ପହଞ୍ଚାଇବାର ବ୍ୟବସ୍ଥା ଏ ସରକାର କରିଛନ୍ତି।
ସୁଭଦ୍ରା ନାୟକ ଆଜ୍ଞା, ଭଞ୍ଜନଗର ଭେଜୁପଟି ବଡ଼ ଖଦାଳ ସାହି, 10 ନମ୍ବର ୱାର୍ଡ଼ ଆଜ୍ଞା। ଆସିଥିଲୁ ଏଠିକି ସାର୍, ଆସିଲୁ ବୋଲିକି ଖୁସି ଲାଗିଲା। କାଉନସିଲର ସାର୍ ଡାକିଛନ୍ତି ତ ଏଠିକି ଆସିଥିଲୁ। ତାମିଲନାଡ଼ୁ ଯାଇଥିଲୁ କାମ କରିବା ପାଇଁ। କାମ କରିବା ପାଇଁ ଯାଇଥିଲୁ। ସେଇଠି ସାର୍ ନିର୍ଯାତନା, ଖାଇବା ପିଇବା ନ ଦେଇକି, ଦରମା ପତ୍ର ନ ଦେଇକି ସାର୍ ଏ କରିବା ଯୋଗୁରୁ ଆମ କାଉନସିଲର ସାର୍ଙ୍କୁ ଆଉ MLA ସାର୍ଙ୍କୁ ଆଉ ଆମ ଚେୟାରମ୍ୟାନ୍ ସାର୍ଙ୍କୁ ଅଭିଯୋଗ କଲୁ ଆଉ ଆମ ଫ୍ୟାମିଲିକୁ ଫେରେଇ ଆଣ ବୋଲିକିରି କହିଲୁ ସାର୍। ଯେତେବେଳେ କାମ କଲୁ, ମାସେ ଦରମା ଟାଇମ୍ ହେଲା ସାର୍। ଦରମା ଟାଇମ୍ରେ ପଇସା ଦେଲେନି ଆମକୁ। ପଇସା ଦିଅ ବୋଲେ ପଇସା ଦେଲେନି ଆଜ୍ଞା। ଆଉ ଯେତେବେଳେ ପଇସା ନଦେଲେ, ଆମେ ଗାଁକୁ ଯିବୁ ବାହାରି ଗଲାବେଳୁ ଆଜ୍ଞା ଟର୍ଚର୍ କରିବା ଆରମ୍ଭ କଲେ ଆଜ୍ଞା। ଆମର ଏଇଠିର ଝିଅଟା, ଗୋଟେ ହାଡ଼ି ଝିଅଟା, ସାଇ ଗାଁର ଝିଅଟା ଏକା, ଆଉ 4 ବର୍ଷ ହେଲା ଯାଇକି ରହୁଥିଲା। କହିଲା ଭଲ କାମ, ଆସ କାମ କରିବ, ଭଲ ବି ପଇସା ମିଳିବ।
କେତେ ଟଙ୍କା ଦିନ ଦେବ ବୋଲି କହିକି ନେଇଥିଲା?
ଆଜ୍ଞା, ମାସକୁ କହିଥିଲା 10,000 ଟଙ୍କା। ପୁଅ ପିଲାଙ୍କୁ 11,000 ଟଙ୍କା, ଝିଅ ପିଲାଙ୍କୁ 10,000 ଟଙ୍କା।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନଙ୍କୁ ନେଇ ଏକ ବ୍ଲକ ସ୍ତରୀୟ ସଂଘ ଗଠିତ ହୋଇଯାଇଛି। ଆଜି କୋଦାଳସ୍ଥିତ ଶ୍ରୀ ଦଣ୍ଡୀଶ୍ୱର ଶୈବପୀଠ ପରିସରରେ ଗଞ୍ଜାମ ଜିଲ୍ଲା ବିଏମ୍ଏସ୍ ସଂଘର ସଭାନେତ୍ରୀ ହେମଲତା ମହାନ୍ତି, ସମ୍ପାଦିକା ସୁଶ୍ରୀ ବାସନ୍ତୀ ପ୍ରଧାନଙ୍କ ଉପସ୍ଥିତିରେ ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କୁ ନେଇ ଏକ ବ୍ଲକ ସ୍ତରୀୟ ସଂଘ ଗଠିତ ହୋଇଯାଇଛି। ସୁବର୍ଣ୍ଣପୁର ନୂତନ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କୁ ଜିଲ୍ଲାପାଳଙ୍କ ବାସଭବନ ଅଫିସରେ ସୌଜନ୍ୟମୂଳକ ସାକ୍ଷାତ କଲେ ଓଡ଼ିଶା ସାମ୍ବାଦିକ ସଂଘ ସୋନପୁର ଜିଲ୍ଲା ଶାଖା କର୍ମକର୍ତ୍ତା। ସଂଘର କିଛି ସ୍ମୃତି ଫଳକ ପ୍ରଦାନ କରି ଜିଲ୍ଲାପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଓ ପର୍ଯ୍ୟଟନ, ଗମନାଗମନ, ଜଳସେଚନ, ରାଜସ୍ୱ, ପରିବେଶ ଓ ପରିମଳ ସମସ୍ୟା ସମାଧାନ ସହ ଦୁଇ ଗୋଟିଏ ଅସ୍ଥାୟୀ ଯାତ୍ରୀ ବିଶ୍ରାମାଗାର ବସଷ୍ଟାଣ୍ଡ ଓ ବ୍ଲକ ଛକଠାରେ ନିର୍ମାଣ, ଆଲୋକୀକରଣ, ଯାତ୍ରୀ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଚାରୁପାର୍ଶ୍ୱରେ ହୋର୍ଡିଂ ଓ ଷ୍ଟ୍ରିଟ୍ ଲାଇଟ୍ ନିର୍ମାଣ, ପ୍ରାଚୀନ ଅବହେଳିତ ମନ୍ଦିର ଓ ପଞ୍ଚବଟୀ ଉଦ୍ୟାନର ପୁନରୁଦ୍ଧାର, ଗୋ ସୁରକ୍ଷା ଓ ଦେବୋତ୍ତର ବିଭାଗକୁ ସକ୍ରିୟ କରିବା ଉପରେ ବିସ୍ତାର ଭାବେ ଆଲୋଚନା କରିଥିଲେ ଓ ଅନେକ ଗୁଡ଼ିଏ ପ୍ରସ୍ତାବ ଆଗତ କରିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।